ସଡନ୍ ଗୋଟେ ପ୍ରୋଗ୍ରାମ ହେଲା କି ରିଲ୍ସ ଦେଖୁ ଦେଖୁ ବିରିୟାନୀ ଖାଇବାକୁ ଇଚ୍ଛା ହେଇଛି, ଆଉ ସେଥିପାଇଁ ସବୁ ପ୍ରିପାରେସନ୍ କ'ଣ ଚାଲିଛି ଟିକେ ଦେଖନ୍ତୁ। ଘରେ ବିରିୟାନୀ ଚାଉଳ ଥିଲା, ଏଥିରେ ବତୁରେଇବା କେତେ ଯେ ସହଜ। ତାପରେ ବିରିୟାନୀ ରେଡି ହେଇଗଲା ପରେ ପୁରା ଗୋଟେ ଭୋଜି ହବ ପୁଣି ଆଜି। ଆଉ
ଏଇଟା କେତେ କେଜିକିଆ ହେଲେ କେଜି ଖାଇ ନବ?
ଏ କେଜି ନୁହେଁ, ଅଧା ରନ୍ଧା ହେଇଥିଲା।
ଦେଖ ଦେଖ।
ଯାହା ବି ହଉ ସବୁ ଖାଇନେବା।
ଆମକୁ ତ ପୁରା
ଏ ମତେ ଭାତ ଯୁଡ଼େ ଦବ ହେଁ।
ହଁ।
ସାଦାଟା।
ବହୁତ ଚେଷ୍ଟା ପରେ ଆମର ବିରିୟାନୀ ରେଡି ହେଇଗଲା। ଘରେ ବନେଇଛୁ ଯେହେତୁ, ତ ଆମେ କିଛି ମାନେ କିଛି ରଙ୍ଗ ଫଙ୍ଗର ବ୍ୟବହାର କରିଲୁ ନାହିଁ, ଦେହ ଖରାପ କରିବାକୁ ଚାହୁଁନାହୁଁ ରାତିରେ ପୁଣି। ଚାଲନ୍ତୁ ଖାଇବା, ଆଉ ଖାଇଲା ବେଳେ ଦେଖାହେବା। ଆମର ଏଇଟା ବଢ଼ାବଢ଼ି ହେଇଗଲା। ମୁଁ, ଭାଇ, ଭାଉଜ ସମସ୍ତେ ଖାଇବୁ ଏଇଟା। ଭାଉଜ ଏଇଟା ବାଢ଼ି ନେଉଛନ୍ତି ସମସ୍ତଙ୍କ ପାଇଁ। ଭାଇଙ୍କୁ ଡାକିଲଣି? ନାଇଁ, ଆସୁଛନ୍ତି। ଚାଲନ୍ତୁ ଖାଇବା ସମସ୍ତେ।
ତରବର ହୋଇ କାହିଁକି ଯାଉଛୁ, ମାର ଟିକେ ବ୍ରେକ୍। ନାନୀ ଦେଖ ଛେନା କେକ୍, ତାୱା ଗରମ ରୁଟି ସେକ୍, ତାୱା ଗରମ ରୁଟି ସେକ୍, ସେକ୍ ସେକ୍ ସେକ୍। ନାନୀ ଦେଖ ଛେନା କେକ୍, ତାୱା ଗରମ ରୁଟି ସେକ୍, ତାୱା ଗରମ ରୁଟି ସେକ୍।
ବିରିୟାନୀ
କେନ୍ତା ଲାଗୁଛେ ତୋତେ?
ବହୁତ ବଢ଼ିଆ ଲାଗୁଛି।
ନାନୀ ମୋର କଲେଜ ଯିବ।
ଭାଇ ସବୁବେଳେ ବିରିୟାନୀ ଖାଆନ୍ତି, ହେଲେ ଆଜି ଖାଇପାରିଲେନି।
ଖାଲି ଖାଇନେଲା।
ଆଜି ଏଇଟା ହାଇଦ୍ରାବାଦୀ ଚିକେନ ବିରିୟାନୀ ହେଇଥିଲା। ଆମର ବାବାର୍ଚି ହୋଟେଲରୁ ଆଣିଥିଲୁ ଆମେ, ହୋମ୍ ମେଡ଼୍ ହେଇକି ବାବାର୍ଚି ହୋଟେଲ ଭଳିଆ ଲାଗୁଛି, ବହୁତ ଟେଷ୍ଟ ଲାଗୁଛି।
झूठ बोलो, बार बार झूठ बोलो।
ଆଜି ଖାଇପାରିଲି ନାହିଁ ପୁରା।
ଟମାଟୋ ସସ୍ ଟିକେ ହେଇଥିଲେ ଖାଇଦିଅନ୍ତୁ।
ଟମାଟୋ ସସ୍ ହେଇଥିଲେ ବି ଖାଇପାରିଲି ନାହିଁ, କାରଣ ଅନନ୍ତା ସହିତ ମୁଁ ଯାଇଛି ଫିଲ୍ମ ସୁଟ୍ରେ, ବହୁତ ଖାଇ ଦେଇଛି, ଆଉ ଖାଇପାରିବି ନାହିଁ।
ଆଉ ପେଟ ବଢ଼ିବ।
ପେଟ ହଁ ଆଉ କେମିତି 15-20 କିଲୋ ହେବ, ସେ ପ୍ରତି ଧ୍ୟାନ ଟିକେ ଦେଉଛି।
ଆଉ ସେ ଚାବା ଚାବାଟା ଯୋଉ
ଆଉ ଚାବା ଚାବା ଯିବି, ସୀମାଞ୍ଚଳ ବାରିକ ସାର୍ଙ୍କ ସହିତ ପାଖକୁ ଯିବି, ମୁଁ ଅତି ଶୀଘ୍ର କମ୍ ବ୍ୟାକ୍ କରିବି। ଆଉ ଚିକେନ୍ ଖାଇବିନି ଆଜି ଦିନ, ଚିକେନ୍ ଟିକେ ଖାଇଦିଏ। ଆଜିଠୁ ଆଉ କେବେ ଖାଇବିନି, କାଲି ପର୍ଯ୍ୟନ୍ତ ଆଉ ଖାଇବିନି।
କାଲି ପର୍ଯ୍ୟନ୍ତ
କାଲି ପର୍ଯ୍ୟନ୍ତ ଆଉ ମୁଁ ଚିକେନ୍ଟା ଖାଇବିନି।
ଆଉ କାଲି ସକାଳେ ରଖିଦେଇ ଖାଇଲା ନେବ।
କାଲି
କଲେ ଲୁକି ଦେବ।
ପର୍ଯ୍ୟନ୍ତ ଅଛି ମୁଁ। ଆମେ ଏବେ ବର୍ତ୍ତମାନ ଅଛୁ ଆମର ବିଗ୍ ବସ୍ରେ, ଆଉ ଯିଏ ଯାହା କହିପାରିଲେ ଆମ ଘରୁ ଆଉ ବାହାରିବା ନାହିଁ। ଆମେ ବିଗ୍ ବସ୍ ଅଛୁ, ଖାଉଛୁ। ଅନନ୍ତାକୁ ଯିବୁ, ଅନନ୍ତା ପାଖକୁ। ଆଉ
ଆଉ ଟିକେ ଭୁଲ କହୁ ତୋର ଖାଲି କହିଦିଅ।
ସିଦ୍ଧାନ୍ତ,
ରାଣ୍ଡିପୁଅ ଅନନ୍ତାର।
ଏଇଟା କୁକୁଡ଼ା ଝୋଲ, ଏଇଟା
ସେଟା କଣ ଭାଇ ତମକୁ ଗୋଟେ କହୁଥିଲି କି କୁକୁଡ଼ା କି?
କଡ଼କନାଥ, ଏଇଟା କଡ଼କନାଥ କୁକୁଡ଼ା ଝୋଲ।
କଡ଼କନାଥ।
ଏଇଟା ଯଦି ପିଇବ ଜ୍ୱର, ଉର୍ଗା, ବଥା, ବାନ୍ତି, ମୁଣ୍ଡ ଦୁଖା, ପେଟିଆ ସବୁ ଛାଡ଼ିବା।
ଜରୁର ସବୁ ଛାଡ଼ି। ଜଣେକେ 20 ଟଙ୍କା।
ବହୁତ ଟେଷ୍ଟି ଲାଗୁଛେ। ଏଇଟା ଫ୍ରି ଦେଇଛନ୍ ବାବାର୍ଚି ହୋଟେଲ ବାଲେ।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ବାବର୍ଚି ହୋଟେଲର ମାଲିକ କେଣି।
ବାବାର୍ଚି ହୋଟେଲରେ ବହୁତ ଟେଷ୍ଟି ଲାଗୁଛି
ଆମେ ସେ ପ୍ରେସରରେ ଏଇଟା ସିଝେଇଥିଲୁ, ହେଥିର୍ ଲାଗି ଭଲ ଲାଗୁଛି।
ନା, ବହୁତ ଟେଷ୍ଟି ଲାଗୁଛି କଡ଼କନାଥ ଝୋଲ। ବନିଆର ସେ ମୋ ଭଣଜା ସେ ଦୁର୍ଗା ଅର୍ଗସ ରିପୋର୍ଟର।
ସବୁ ଥୁଆ ହେଇଛି ନଷ୍ଟ, ଭାଉଜଙ୍କଟା ସଫା।